ପୁଣି ଆତଙ୍କୀ ଆକ୍ରମଣରେ ଥରିଲା ପାକିସ୍ତାନ। ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ଆତଙ୍କବାଦୀ ଆକ୍ରମଣରେ 12 ସୁରକ୍ଷାକର୍ମୀଙ୍କ ସହିତ 15 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖାଇବର ପଖ୍ତୁନଖ୍ୱାରେ ସେନାର ଏକ ଚେକପୋଷ୍ଟ ଉପରେ ଗତକାଲି ରାତିରେ ଆକ୍ରମଣ ହୋଇଥିଲା। ଆତଙ୍କବାଦୀମାନେ ଚେକପୋଷ୍ଟ ଭିତରକୁ ପଶିବାରେ ବିଫଳ ହେବା ପରେ ଆତଙ୍କବାଦୀମାନେ ବିସ୍ଫୋରକ ସାମଗ୍ରୀ ବୋଝେଇ ଏକ ଗାଡ଼ିକୁ ଚେକପୋଷ୍ଟ ପାଚେରୀରେ ପିଟି ଦେଇଥିଲେ ଏବଂ ଏହି ଶକ୍ତିଶାଳୀ ବ୍ଲାଷ୍ଟ ଯୋଗୁଁ ସେଠାରେ ବ୍ୟାପକ କ୍ଷୟକ୍ଷତି ଘଟିବା ସହିତ 12 ଜଣ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୁରକ୍ଷାକର୍ମୀଙ୍କ ପାଲଟା ଗୁଳିମାଡ଼ରେ 12 ଆତଙ୍କୀ ମଧ୍ୟ ନିହତ ହୋଇଥିବା ପାକିସ୍ତାନ ସେନା ପକ୍ଷରୁ କୁହାଯାଇଛି। ସେନା ଏବେ ସେହି ଅଞ୍ଚଳରେ ବ୍ୟାପକ ସର୍ଚ୍ଚ ଅପରେସନ ଜାରି ରଖିଛି। ଏହି ଆକ୍ରମଣ ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ତେବେ ଏହି ଆକ୍ରମଣ ପଛରେ ତେହରିକ ଇ ତାଲିବାନ ପାକିସ୍ତାନ ଟିଟିପିର ଭୂମିକା ଥିବା ସନ୍ଦେହ କରାଯାଉଛି। ଆଫଗାନିସ୍ତାନ ସୀମାନ୍ତବର୍ତ୍ତୀ ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ଗତ କିଛି ମାସ ହେବ ସେନା ଓ ପୋଲିସକୁ ଟାର୍ଗେଟ କରି ଆତଙ୍କବାଦୀ ଆକ୍ରମଣ ମାମଲା ବଢ଼ିବାରେ ଲାଗିଛି।